Welcome to Alok Sahu vlog. ଏଇଟା ମୋର ସେକେଣ୍ଡ ବ୍ଲଗ୍ ଏ। ଆଜି ଯାଉଛୁ ଆମେ କୋଇଲିଗୁଘର ୱାଟରଫଲ୍। ମୁଇଁ ପାଖେ ଗୋଟେ ଗାଁକେ ଆସିଥିଲି, ତ ସେନିର୍ ପିଲାମାନେ କହିଲେ ଯାଉଁ ଆଜି କୋଇଲିଗୁଘର ଗାଧି ଯିମା ବୋଲି। ତ ଏଇଟା ଯାଉଛୁଁ ଗୋବିନ୍ଦପୁର ଛକ୍ ନୁ ହେଇକରି। ଏଇଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଅଛେ। ଗୋବିନ୍ଦପୁର ଛକ୍ ନୁ ହେଇକରି ଏଇଟା ଆମେ ଯାଉଛୁଁ। ଆମେ ଏଇଟା ତିନି ଜଣ ଗୋଟେ ବାଇକ୍ରେ ଅଛୁଁ, ଆଉ ତିନି ଜଣ ପଛାଣେ ଆସୁଛନ୍। ଗୋବିନ୍ଦପୁର ଛକ୍ ନୁ ଏଇଟା ଗଲା ବେଲକେ କୋଇଲିଗୁଘର ରାସ୍ତାରେ ଏଇଟା କୁଟରାପାଲି ବୋଲି ଗୋଟେ ଗାଁଟେ ପଡ଼୍ସି। ସେ ଗାଁଟା ଡେଗଲା ପରେ ଆସ୍ବା ଯୁଡ଼େ ବଡ଼ ବଡ଼ ଘାଟି, ତାର୍ ପରେ ଆଏବା କୋଇଲିଗୁଘର। ଆପଣମାନେ ବ୍ଲଗ୍ରେ ଯୋଡ଼ି ହଉନ୍, ଆଗ୍କେ ଦେଖ୍ବାର୍ ଲାଗି ପାଇବେ ବହୁତ ଭଲ୍ ଭଲ୍ ଜିନିଷ୍। ଆମେ ଯାଉଛୁଁ। ଏଇଟା ପହେଲା ଘାଟି ଗୁଟେ ଆସ୍ଲା ନୂଆ ଏଇଟା ଆପଣମାନେ ଦେଖିପାରୁଥିବେ। ଆଗ୍କେ ଗଲା ଉତାରୁ ଆଉ ଭଲ୍ ଭଲ୍ ଭିଉ ଦେଖବାର୍କେ ମିଲ୍ବା ଆପଣମାନଙ୍କୁ। ଆମର୍ ସାଙ୍ଗେ ଯୁଡ଼ି ରହୁନ୍। ମୁଇଁ ତ ଏଇଟା ସେକେଣ୍ଡ ଟାଇମ୍ ଯାଉଛେଁ କୋଇଲିଗୁଘର ନିକେ। ଆପଣମାନେ ଆଗରୁ କିଏ କିଏ ଆସିଛନ୍ ବେଲେ କମେଣ୍ଟ କରୁନ୍, ଆଉ ଯେନ୍ମାନେ ନି ଆସି, ଏଇଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ କନକତୁରା ରାସ୍ତା, ରାୟଗଡ଼ ରାସ୍ତାରେ ଅଛେ ଗୋବିନ୍ଦପୁର ଛକ୍ ବୋଲି। ସେ ଗୋବିନ୍ଦପୁର ଛକ୍ ନୁ ଏଇଟା ଆସବାର୍କେ ପଡ଼୍ସି। ବହୁତ ଭଲ୍ ଜାଗା ଏ, ଆପଣମାନେ ନିଶ୍ଚୟ ଥରେ ଆସନ୍। ଏଇଟା ଆମେ ସେ ପାସ୍ ପାସ୍ ଆସିଗଲୁନ। ଏବେ ଆପଣମାନଙ୍କୁ ଦେଖାମି ଇ ଜାଗାର ଗୋଟେ ଭଲ୍ ଭିଉ। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରିଲେ କେତେ ବଢ଼ିଆ ସୁନ୍ଦର ଏଇ ଜାଗାର ଭିଉଟେ। ଆଗ୍କେ ଆଉ ଦେଖବାର୍କେ ମିଲ୍ବା। ଏଇଟା କୋଇଲିଗୁଘରର ଗେଟ୍ ଆସିଲାନ, ଆମେ ଇନକେ ପହଞ୍ଚି ଗଲାନ। ତ ଆଗ୍କେ ଦେଖୁନ୍ ଆମେ କାଣା କାଣା କରୁଛୁଁ ଏଠାନେ। ଏଠାନେ ବହୁତ ମାନେ ମାକଡ଼ ମାନେ ଥିସନ୍। ଆପଣମାନେ ଆସିଲେ ତାକର୍ନୁ ସତର୍କ ରହିବେ। ବୋଲବମ୍ ଟାଇମ୍ରେ, ଶିବରାତ୍ରିରେ ଏଠାନେ ବହୁତ ଭିଡ଼ ହେସନ୍। ଏବେ ତ ପୁରା ଖାଲି ଅଛି। ଆମେ ପହଞ୍ଚି ଗଲୁନ। ଏଇଟା ମୋର୍ ଭାଇ ଗାଡ଼ି ପାର୍କିଂ କରବାର୍ ଲାଗି ଯାଉଛେ। ଏଇଟା କାଣା କାଣା ଲେଖା ହେଇଛେ ପଢ଼ୁନ୍, ଜଣା ଯିବି। ଏ ସବୁ କିଛି ଲେଖା ହେଇଛେ କୋଇଲିଗୁଘର ବିଷୟରେ। କେତେ ବଢ଼ିଆ ଜାଗା ଦେଖୁନ୍। ଏଟା ସବୁ ଆସିଗଲେନ। ଏଇଟା ଆମେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇସୁଁ ବୋଲୁଛୁଁ। ଏଇଟା ପିଇ ପୁଆ ସାରିଲେ ତାପରେ ଯିମୁ ତଲକେ। ହେଟା ରାସ୍ତା ଅଛି, ବହୁତ ଗେହେରା ପାନି। ଆମେ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଦେଲୁନ, ଏବେ ଯାଉଛୁଁ ତଲକେ। ଏଇଟା ଟିକେ ଟିକେ ଦେଖିଲା ନ ଦେଖୁନ୍। ଏଇଟା ମାକଡ଼ ମାନେ ଏଛନୁ ଦେଖିଗଲେନ। ଏଇଟା ଇନକେ ଆସିକରି ଭଲ୍ ଲାଗୁଛେ, ମାନେ ଭଲ୍ ଜାଗା ଭିଲ୍ ଅଛେ। ଆଗରୁ ଥରେ ଆସିଥିଲି, ବାକି ମୁଇଁ ସବୁ କିଛି ଦେଖି ନି ପାରଲି, ଉପରୁ ଉପରୁ ଦେଖିକରି ପଲେଇଥିଲି।
କେତେଟା ହଲୁଛେ ମୁଇଁ ଦେଖ, ଫେର ବି ଏଇଟା ହଲବା।
ଆମର୍ ଗାଁ ପାଖେ ଅଛି ଏଇଟା, ବାକି ମୁଇଁ ସମ୍ବଲପୁରରେ ରହେସିଁ ବେଲେ ଇନକେ ବେଶୀ ଆସି ନି ପାରେ। ଦେଖୁନ୍ କେତେ ମାକଡ଼ ମାନେ ଏଇଟା ଅଛନ୍, ପୁରା କେତନି କେତେ। ଆଇନିର୍ ଭିଉଟା ଆପଣମାନେ ଦେଖିପାରୁଥିବେ। ହେ ତଲେ ଆଉ ପାଏନ୍ ଅଛେ। ଏଇଟା ଆସବାର୍ ରାସ୍ତା ଏଇଟା। କେତେ ଜଣ ତ ଏଠାନ ଇ ଉପରୁ ଡେଗେ ଡେଗେ ଗାଧି ଦେସନ୍। ଆମେ ଏଠାନେ ନି ଗାଧଉଁ, ସେ ଯେନ୍ ପାଏନ୍ ଜମା ହେଇଛେ ସେଠାନେ ହିଁ ଗାଧମୁ। ଏ ଜାଗାରେ
ମାନସ ଇନକେ ଉତରି ଆସି ଇନକେ।
କେତେ ଗେହେରା ଦେଖୁନ୍ ଏ ପାନି।
ଏଛେନ୍ ବର୍ଷା ମାସେ ପାଏନ୍ ଭରିଛେ ତ ବେଲେ ଟିକେ ଗୁନ୍ଦାଲ ଗୁନ୍ଦାଲ ଦିଖୁଛେ, ବାକି ଟାଇମ୍ରେ ଫଟିକ୍ ଦିଖ୍ସି। ମନ୍ଦିର। ଏଇଟା ମୋର୍ ଭାଇ ବିସ୍କୁଟ ଘିନି ଯାଇଛେ, ମାକଡ଼ ମାନଙ୍କୁ ଖୁଆବାର୍ ଲାଗି ବିସ୍କୁଟ ଘିନୁଛେ। କେନ୍ତା ଡେଗେଇ ଡେଗେଇ ଖୁଆସି ଟିକେ ଦେଖିବେ ଆପଣମାନେ। ସେ ବିସ୍କୁଟ ଘିନି ଯାଇଛେ ଯେ ସେ ମାକଡ଼ ମାନେ ସୋର୍ ପାଇଗଲେନ ଆଉ ସେନକେ ପଲେଇ ଯାଇଛନ୍, ଦେବା ଆମକୁ ବୋଲି।
ହେତ୍କି ପଡ଼ିନି, ହେତ୍କି ପଡ଼ିନି ପାରନ୍। ଦେ। ହାଇଟ୍ କର, ହାଇଟ୍ କର, ହାଇଟ୍ କର, ହାଇଟ୍ କର। ହେଦିର ପାଇଲାନି, ପାଇଲାନି, ପାଇଲାନି। ଆରେ ଏଟା ନେଇଗଲା।
ଏଛେନ୍ ସଭେ ଇଟା ଗାଧବାର୍ ଲାଗି ରେଡି ହେଇଗଲୁନ। ସଭେ ଘାଏ ଘାଏ କରି ଯାଉଛନ୍।
ଦେଖ ମାନସ। ମୋର ପ୍ୟାଣ୍ଟ ଦେଖ କାଣ ଦେଖମି ଏଇଟା। ମୋର ଫଟୋ ନାଇଁ ଛାଡ଼ବ। ମୁଇଁ ଡାଇରେକ୍ଟ ପରିବା ବିଲ୍ ଶିଖୁଛି।
ସଭେ ଇଟା ଗୁଟେ ଗୁଟେ କରି ଢୁକୁଛନ୍ ଭିତରକେ ଗାଧବାର୍ ଲାଗି। ମୁଇଁ ଲାଷ୍ଟକେ ଟିକେ ଯିମି। ଇ ଜାଗାରେ ମୁଇଁ ନୂଆ, ସେମାନେ ଆଗରୁ ଗାଧେଇ ସାରିଛନ୍। ଆଉ ପଥର ମାନେ ବହୁତ ଅଛି ସେଆଡ଼େ ଆଉ ଗୋଟେ ମନ୍ଦିର ଅଛି ଏଟା।
ଦେହକେ ଟିକେ ଦେଲା ମଲ।
ଆଉ ଗୋଟେ ପୁଡ଼ିଆ ବିସ୍କୁଟ ବାକି ଥିଲା ବେଲେ ସେଟା ଖୋଉଛେ ଏଛେନକା।
ଇ ବଡ଼ଟା ସବକୁ ସେ ଧମକେଇ ଦଉଛି।
କେତନି କେତେ ଅଛନ୍ ପୁରା ବହୁତ ସାରା। ଆମେ ଏଇଟା ଗାଧି ଗୁଧା ସାରି ଦେଲୁନ, ଏବେ ଏଇଟା ଯାଉଛୁଁ ଘରକେ। ଘରୁ ଫୋନ୍ ଫୁନା କଲେନ ହେଲେ କେତେବେଲେ ଆଇବ ବୋଲି। ଘାଏକେ ପଲାଇମୁ ଯାଉଛୁଁ ବୋଇଲୁ ଆଉ ଏଇଟା ବହୁତ ଲେଟ୍ ହେଇଗଲା ଏଠାନେ। ଆମେ ଏଇଟା ଉପରକେ ଚଢ଼ଲୁନ, ଏଇଟା ଯାଉଛୁଁ ଏବେକା। ଫେର୍ ଏଠାନ ଗଲେ ଆଜି ମତେ ସମ୍ବଲପୁର ଯିବାର ଅଛି। ଏଠାନେ ଯେଭେ ଭିଡ଼ ଥିସନ୍ ସେ ଟାଇମ୍ରେ ଥରେ ମୁଇଁ କେଭେ ଆସିଲେ ଫେର୍ ଥରେ ନିଶ୍ଚୟ ଭିଡ଼ିଓ ବନାମି। ଆଜି ତ ପୁରା ଖାଲି ଅଛନ୍। ତ ଆଜିର୍ ଲାଗି ଏତ୍କି ଥିଲା ଏ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭଲ୍ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଏତ୍କି ଥି ରହୁଛେ ମୁଇଁ। Bye bye.